ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଦର୍ଶକ ବନ୍ଧୁ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଆଜି ଭଲରେ ଅଛି, କାରଣ ଆଜି ଆମ ଅଗଷ୍ଟ 15 ଆପଣମାନେ ସମସ୍ତେ ତ ଜାଣିଥିବେ। ମୁଁ ତ ଜାଣିଛି, ଆପଣମାନେ ତ ଜାଣିଛନ୍ତି ମୁଁ ଯାଜପୁରର। ଆମ ଯାଜପୁର କୁସୁମା ସ୍ଥିତ ପଡ଼ିଆରେ ଦେଖନ୍ତୁ କେମିତି ପ୍ୟାରେଡ଼ ହେବାର ଅଛି। ମୁଁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କୁ ମୁଁ ପୁରା ପ୍ୟାରେଡ଼ ଦେଖେଇବି।
ରେଡ୍ଡୀଙ୍କ ଅଭିଭାଷଣ ପରେ ଆମର ପ୍ୟାରେଡ କମାଣ୍ଡର ଶ୍ରୀଯୁକ୍ତ ଦିନେଶ ସାହୁ ଏବଂ ସେକେଣ୍ଡ ଇନ୍ କମାଣ୍ଡର ଭାଗୀରଥୀ ବେହେରାଙ୍କ ତତ୍ତ୍ୱାବଧାନରେ ଆମର ମାର୍ଚ୍ଚ ପାଷ୍ଟ ଆରମ୍ଭ ହୋଇଛି। ସମସ୍ତ ପ୍ୟାରେଡ କଣ୍ଟିଜେଣ୍ଟ ପତାକା ମଞ୍ଚ ଆଡ଼କୁ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ସର୍ବାଗ୍ରେ ଅଛନ୍ତି ଆମର ରିଜର୍ଭ ଇନ୍ସପେକ୍ଟର ଅଫ ପୋଲିସ ଶ୍ରୀଯୁକ୍ତ ଦିନେଶ ସାହୁ ଏବଂ ସେକେଣ୍ଡ ଇନ୍ କମାଣ୍ଡର ରାଜେଶ ଭାଗୀରଥୀ ବେହେରାଙ୍କ ନେତୃତ୍ୱରେ ଆର୍ମ ପୋଲିସ ଜାତୀୟ ପତାକାକୁ ସଲାମି ଦେଇ ଏବଂ ମୁଖ୍ୟ ଅତିଥିକୁ ସଲାମି ଦେଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି ଚିତାଳ ମହାବିଦ୍ୟାଳୟ ଏନସିସି ଗ୍ରୁପ, ସେମାନେ ମଧ୍ୟ ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପ୍ରଦାନ କରି ଆଗକୁ ବଢୁଛନ୍ତି। ପରେ ଅଛନ୍ତି ଯାଜପୁର ଜିଲ୍ଲା ସ୍କୁଲ ଏନସିସି କଣ୍ଟିଜେଣ୍ଟ, ସେ ମଧ୍ୟ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଦେଇ ଆଗକୁ ବଢୁଛନ୍ତି। ପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯାଜପୁର ନଗର ଏନସିସି, ସେ ମଧ୍ୟ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଦେଇ ପ୍ୟାରେଡ ମଞ୍ଚ ଆଗକୁ ବଢୁଛନ୍ତି। ପରେ ଅଛନ୍ତି ଯାଜପୁର ଜିଲ୍ଲା ସ୍କୁଲ ସିନିୟର ସ୍କାଉଟ, ସେ ମଧ୍ୟ ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାକୁ ଅଭିବାଦନ ଦେଇ ଆଗକୁ ବଢୁଛନ୍ତି। ପରେ ଅଛନ୍ତି ବିରଜା ହାଇସ୍କୁଲ ଏୟାର ୱିଙ୍ଗ, ସେ ମଧ୍ୟ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିକୁ ଅଭିବାଦନ ଦେଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ଅଛନ୍ତି BD High School Junior Red Cross Boys, ସେ ମଧ୍ୟ ମୁଖ୍ୟ ଅତିଥି ଜାତୀୟ ପତାକାକୁ ଅଭିବାଦନ ଦେଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ଅଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିର ଯାଜପୁର ନଗର ସିନିୟର ସ୍କାଉଟ ବଏଜ, ସେ ମଧ୍ୟ ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାକୁ ଅଭିବାଦନ ଦେଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଯାଜପୁର ଜିଲ୍ଲା ସ୍କୁଲ ସିନିୟର ଗାଇଡ, ସେ ମଧ୍ୟ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ଅଭିବାଦନ ଜାତୀୟ ପତାକାକୁ ମୁଖ୍ୟ ଅତିଥି ଦେଇ। ପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯାଜପୁର ନଗର ସିନିୟର ଗାଇଡ, ସେ ମଧ୍ୟ ଅଭିବାଦନ ଦେଇ ପତାକା ମଞ୍ଚ ଆଗକୁ ବଢୁଛନ୍ତି। ତାଙ୍କ ପଛରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲେଜ ଛକ ସ୍କାଉଟ, ସେ ମଧ୍ୟ ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାକୁ ଅଭିବାଦନ ଦେଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ Government Girls High School Guide, ସେ ମଧ୍ୟ ମୁଖ୍ୟ ଅତିଥି ମାନନୀୟ ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ ପି ଅନୁସୂୟା ରେଡ୍ଡୀ ମହୋଦୟଙ୍କୁ ଏବଂ ଜାତୀୟ ପତାକାକୁ ଅଭିବାଦନ ଦେଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ପଛରେ ଅଛନ୍ତି Government Girls High School Guide, ସେ ମଧ୍ୟ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଦେଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ପଛରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲେଜ ଛକ ଗାଇଡ। ତାପରେ ଅଛନ୍ତି ବିଦ୍ୟା ହାୟର ସେକେଣ୍ଡାରୀ ସ୍କୁଲ ଗାର୍ଲସ, ସେ ମଧ୍ୟ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି ଜାତୀୟ ପତାକା ମୁଖ୍ୟ ଅତିଥି ଅଭିବାଦନ ଦେଇ। ପଛରେ ଜବାହର ନବୋଦୟ ବିଦ୍ୟାଳୟ, ସେ ମଧ୍ୟ ମୁଖ୍ୟ ଅତିଥି ଜାତୀୟ ପତାକାକୁ ଅଭିବାଦନ ଦେଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି DCM Higher Secondary School Boys and Girls, ନୂତନ ଭାବେ ଏହି ଦଳ ଚଳିତ ସ୍ୱାଧୀନତା ଦିବସରେ ପ୍ୟାରେଡରେ ଭାଗ ନେଇଛନ୍ତି। ସେ ମଧ୍ୟ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କ ଅଭିବାଦନ ଦେଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ବିଦ୍ୟା ହାୟର ସେକେଣ୍ଡାରୀ ସ୍କୁଲ ବଏଜ୍, ସେ ମଧ୍ୟ ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାକୁ ଅଭିବାଦନ ଦେଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଗୀତାଳ ମହାବିଦ୍ୟାଳୟ ବଏଜ୍, ସେ ମଧ୍ୟ ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାକୁ ଅଭିବାଦନ ଦେଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି ଡିଷ୍ଟ୍ରିକ୍ଟ ଅଲିମ୍ପିକ୍ ଆସୋସିଏସନ ଯାଜପୁର ବଏଜ୍, ସେ ମଧ୍ୟ ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାକୁ ଅଭିବାଦନ ଦେଇ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି Apex English Medium School Senior Guide Boys, ସେ ମଧ୍ୟ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପ୍ରଦାନ କରି ପତାକା ମଞ୍ଚ ଆଗକୁ ବଢ଼ୁଛନ୍ତି। ପଛରେ ଅଛନ୍ତି Government Girls High School Senior Civil, ସେ ମଧ୍ୟ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥି ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଅଭିବାଦନ ପ୍ରଦାନ କରି ପତାକା ମଞ୍ଚ ଆଗକୁ ବଢ଼ୁଛନ୍ତି। ପଛରେ ଅଛନ୍ତି municipal high school girls civil, ସେ ମଧ୍ୟ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପ୍ରଦାନ କରି ପତାକା ମଞ୍ଚ ଆଗକୁ ପ୍ୟାରେଡ ଚାଲିଛନ୍ତି। ତାଙ୍କ ପଛରେ ଅଛନ୍ତି DAV Public School Boys Civil, ସେ ମଧ୍ୟ ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାକୁ ଅଭିବାଦନ ପ୍ରଦାନ କରି ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ପଛରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯାଜପୁର ସିନିୟର ସିଭିଲ ବଏଜ୍। ତାଙ୍କ ପଛରେ ଅଛନ୍ତି ଜବାହର ନବୋଦୟ ବିଦ୍ୟାଳୟ ଗାର୍ଲସ ସିଭିଲ, ସେ ମଧ୍ୟ ପତାକା ମଞ୍ଚ ଅତିକ୍ରମ କରି ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିକୁ ଅଭିବାଦନ ଦେଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ Amity English Medium School Senior Civil, ସେ ମଧ୍ୟ ମୁଖ୍ୟ ଅତିଥି ମାନନୀୟ ଜିଲ୍ଲାପାଳ ମହୋଦୟ ଏବଂ ଜାତୀୟ ପତାକାକୁ ଅଭିବାଦନ ଦେଇ ପ୍ରଦାନ କରି ପତାକା ମଞ୍ଚ ଆଗକୁ ବଢ଼ୁଛନ୍ତି। ପଛରେ ଅଛନ୍ତି ଆମିଟି ଇଂଲିଶ ସିଭିଲ, ତାଙ୍କ ପଛରେ ବିଦ୍ୟା ହାଇସ୍କୁଲ ଗାର୍ଲସ ସିଭିଲ ଏବଂ ତାଙ୍କ ପଛରେ ହାରୋ ପବ୍ଲିକ ସ୍କୁଲ ସିନିୟର ବଏଜ civil. ସମସ୍ତେ ମୁଖ୍ୟ ଅତିଥିଙ୍କୁ ପତାକା, ଜାତୀୟ ପତାକାକୁ ଅଭିବାଦନ ପ୍ରଦାନ କରି ପତାକା ମଞ୍ଚ ଆଗକୁ ବଢ଼ୁଛନ୍ତି। ତାଙ୍କ ପଛରେ ହରିସାମନ୍ତ ନୋଡାଲ ହାଇସ୍କୁଲ ଗାର୍ଲସ civil, ସେ ମଧ୍ୟ ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାକୁ ଅଭିବାଦନ ପ୍ରଦାନ କରି ପତାକା ମଞ୍ଚ ଆଗକୁ ବଢ଼ୁଛନ୍ତି। ପଛରେ ଯାଜପୁର ଜିଲ୍ଲା ସ୍କୁଲ ସିନିୟର ବଏଜ, ସେ ମଧ୍ୟ ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାକୁ ଅଭିବାଦନ ପ୍ରଦାନ କରି ପତାକା ମଞ୍ଚ ଆଗକୁ ବଢ଼ୁଛନ୍ତି। ତାଙ୍କ ପଛରେ ହାରୋ public school senior girls civil, Municipal High School Boys Civil, ତାଙ୍କ ପଛରେ ଅଛନ୍ତି ହାରୋ public school senior girls civil. ସେ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପ୍ରଦାନ କରି ତାଙ୍କ ପଛରେ CB international school girls civil. ଜାତୀୟ ପତାକା ମୁଖ୍ୟ ଅତିଥି ମାନନୀୟ ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ ମହୋଦୟଙ୍କୁ ଅଭିବାଦନ ପ୍ରଦାନ କରି ପତାକା ମଞ୍ଚ ଆଗକୁ ବଢ଼ୁଛନ୍ତି। ପଛରେ SBB international school boys civil, ସେ ମଧ୍ୟ ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାକୁ ଅଭିବାଦନ ପ୍ରଦାନ କରି ପତାକା ମଞ୍ଚ ଆଗକୁ ବଢ଼ୁଛନ୍ତି। ପଛରେ ଅଛନ୍ତି ନଗର ୟୁପି ସ୍କୁଲ ସିଭିଲ, ସେ ମଧ୍ୟ ପତାକା ମଞ୍ଚ ଜାତୀୟ ପତାକାକୁ ଏବଂ ମୁଖ୍ୟ ଅତିଥି ମାନନୀୟ ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ ମହୋଦୟଙ୍କୁ ଅଭିବାଦନ ପ୍ରଦାନ କରି ପ୍ୟାରେଡରେ ଆଗକୁ ବଢ଼ୁଛନ୍ତି। ତାଙ୍କ ପଛରେ ବୈଦ୍ୟରାଜପୁର ନୋଡାଲ, ତାଙ୍କ ପଛରେ ମହାବୀର ଗୁରୁକୁଳ ଶିକ୍ଷାଶ୍ରମ ବଏଜ।